ଭୁବନେଶ୍ୱରରେ ପଥପ୍ରାନ୍ତ ଉତ୍ସବ। ଓଡ଼ିଶା ସ୍କିଲ୍ କନକ୍ଲେଭ୍ 2023 ଅବସରରେ ଓଡ଼ିଶା ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ତରଫରୁ ପଥପ୍ରାନ୍ତ ଉତ୍ସବ ଅନୁଷ୍ଠିତ ହେଉଛି। ରାମ ମନ୍ଦିର ନିକଟସ୍ଥ ମଧୁସୂଦନ ମାର୍ଗରେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଉତ୍ସବରେ ସାମିଲ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଆଇଟିଆଇ ଏବଂ ପଲିଟେକ୍ନିକ୍ର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କଳାତ୍ମକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ବିଭିନ୍ନ ଖାଦ୍ୟ ଷ୍ଟଲ୍ ସହିତ ଫ୍ୟାସନ୍ ଶୋ ଆଦି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଉତ୍ସବ ଆଜି ଯେଭଳି ଭାବରେ ଆଜି ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଇଛି, ଦେଖୁଛନ୍ତି ଆପଣମାନେ। ସକାଳୁ ବର୍ତ୍ତମାନ ପିଲାମାନେ ସବୁ ଆସିଛନ୍ତି, ନିଜ ନିଜର ଟ୍ୟାଲେଣ୍ଟ ସବୁ ଶୋକେସ୍ କରୁଛନ୍ତି। ଖାଲି ଯେ ତାଙ୍କର ନିଜ ନିଜ trade, fitter, electrician, electronics, computer ସେ ନୁହଁ, ତାଙ୍କର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାଙ୍କର ଯେଉଁ ଟ୍ୟାଲେଣ୍ଟସ୍ ଅଛି, ତାକୁ କିଭଳି ଭାବରେ ଏଠି ଶୋକେସ୍ କରୁଛନ୍ତି। ଫିଲ୍ଡ ଅଫ୍ ସ୍ପୋର୍ଟସ୍, ଆପଣ ସବୁ କ୍ଷେତ୍ରରେ ଦେଖୁଥିବେ ପିଲାମାନେ ତାଙ୍କର ସିଙ୍ଗିଂ କମ୍ପିଟିସନ୍ ରହିଛି, ତାଙ୍କର ଆକ୍ଟିଂ ରହିଛି, ଡ୍ୟାନ୍ସ ରହିଛି, ସବୁ ଆକ୍ଟିଭିଟିଜ୍। ଗୋଟେ କମ୍ପ୍ଲିଟ୍ ଗ୍ରୋଥ୍, ଗୋଟେ ୟୁଥ୍ଟା, ଗୋଟେ ବିଲ୍ଡିଂ ଏ ୟୁଥ୍, ସେ ଦିଗରେ ସ୍କିଲ୍ କନକ୍ଲେଭ୍ 2023 ଆଜି ତାର ସେକେଣ୍ଡ ଡେ। ଆଜି ପଥପ୍ରାନ୍ତ ଉତ୍ସବ ସେ ଲକ୍ଷ୍ୟ ନେଇକି ରହିଛି। ତେଣୁକରି ଏ କାର୍ଯ୍ୟକ୍ରମ ଇଏ ତ ଗୋଟେ ଗ୍ଲୋବାଲ୍ ଇଭେଣ୍ଟ। ଆଜିକା ଦିନରେ ସାରା ଅନେକ ଦେଶରୁ ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଜି ମଧ୍ୟ ଏ ଦିଗରେ ତାଙ୍କୁ ଗୋଟେ ଇଏ ବି ଆଜି ଗୋଟେ ପ୍ଲାଟଫର୍ମ ଦିଆଯାଉଛି। ଆଜି ଏ ବି ତାଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଟଅପ୍ ହେବ।
ଆମର ଓଡ଼ିଶା ସ୍କିଲ୍ କନକ୍ଲେଭର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କେମିତି ଗୋଟେ ସ୍କିଲିଂଟା ସେଲିବ୍ରେସନ୍ ହିସାବରେ କରାହେବ, ଗୋଟେ କାର୍ନିଭାଲ ହିସାବରେ ଦେଖାହେବ, ଏନେ ଗୋଟେ ଉତ୍ସବ ହିସାବରେ ଦେଖାହେବ। ଏଇଟା ସେ ଉତ୍ସବର ଏଲିମେଣ୍ଟ ଆଜି ଆପଣ ଏଇଠି ମଧୁସୂଦନ ମାର୍ଗରେ ଦେଖୁଛନ୍ତି, ଯେରେ ପିଲାମାନେ ତାଙ୍କର ଦକ୍ଷତାକୁ, କୌଶଳକୁ ଦେଖାଉଛନ୍ତି ଲୋକଙ୍କ ସାମ୍ନାରେ। ଆଉ ସ୍କିଲିଂ ଏମିତି କୌଣସି ଜିନିଷ ନାହିଁ କି ଯେ ସେମାନେ ବହୁତ ସେ ରିସର୍ଟ, ଲାଷ୍ଟ ରିସର୍ଟ ହିସାବରେ ନେବେ। ଗୋଟେ ବହୁତ ଆଗ୍ରହ ସାଙ୍ଗରେ, ଆକାଂକ୍ଷା ସାଙ୍ଗରେ ସ୍କିଲିଂ ସେକ୍ଟରକୁ ଆମେ ଆଗେ ନେବାକୁ ଚାହୁଁଛୁ। ସେରେ ପିଲାମାନେ ଯେମିତି ଖୁସି ଖୁସି ଭାଗ ନେବେ ଆଉ ଦେଶର ଆର୍ଥିକ ଅବସ୍ଥାରେ, ରାଜ୍ୟର ଆର୍ଥିକ ଅବସ୍ଥାକୁ ଗ୍ରୋଥ୍ କରିବା ପାଇଁ, ତାକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିପାରିବେ।